ଗମ୍ଭୀରଙ୍କ ଧମକରେ ଅବସର ନେଲେ କୋହଲି ଓ ରୋହିତ ଶର୍ମା। ଗୌତମ ଗମ୍ଭୀର ତଡ଼ିବା ଆଗରୁ ନିଜେ ବିଦାୟ ନେଇଗଲେ ବିରାଟ ଓ ରୋହିତ। କୋଚ୍ ହେବା ପାଇଁ ଏହି ସର୍ତ୍ତ ରଖିଥିଲେ ଗୌତମ ଗମ୍ଭୀର। ଆଗକୁ ବିଦା ହେବେ ମହମ୍ମଦ ସାମି, କହିଲେ ଗମ୍ଭୀର। ଦୀର୍ଘ 11 ବର୍ଷ ପରେ କୌଣସି ବିଶ୍ୱକପ୍ ଟ୍ରଫି ଜିତିବା ପରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ଦୁଃଖର କଥା ହେଲା, ବିଶ୍ୱକପ୍ ଫାଇନାଲ ଜିତିବା ପରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଫଳରେ ଖୁସିରେ ପାଗଳ ହୋଇ ଉଠିଥିବା ଭାରତୀୟ ଦର୍ଶକମାନେ ହଠାତ୍ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କଥା ହେଉଛି, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅବସର ନେବାକୁ ଚାହୁଁନଥିଲେ, ବରଂ ଆଉ କିଛି ବର୍ଷ ପାଇଁ ଭାରତର ସେବା କରିବାକୁ ଚାହୁଁଥିଲେ। କିନ୍ତୁ ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ନୂତନ କୋଚ୍ ବା ମୁଖ୍ୟ ପ୍ରଶିକ୍ଷକ ହେବାକୁ ଯାଉଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଗୌତମ ଗମ୍ଭୀର କୋଚ୍ ହେବା ମାତ୍ରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବେ ଏବଂ ବରିଷ୍ଠ ଖେଳାଳିମାନଙ୍କୁ ଦଳରୁ ବିଦା କରିବେ। ତେଣୁ ଏଭଳି ପରିସ୍ଥିତିରେ ବରିଷ୍ଠ ଖେଳାଳିଙ୍କୁ ବିଦା କରାଗଲେ ତାହା ସେମାନଙ୍କ ପ୍ରତି ଅପମାନ ହେବ। କିନ୍ତୁ ଗୌତମ ଗମ୍ଭୀର ତାହା ହିଁ କରିବେ ବୋଲି ସର୍ତ୍ତ ରଖିଛନ୍ତି, କାରଣ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଆଗକୁ ନେବା ଗମ୍ଭୀରଙ୍କ ଦାୟିତ୍ୱ ଅଟେ। ତେଣୁ ସେହି କାରଣ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଭାରତୀୟ ଟି-20 ଫର୍ମାଟରୁ ଦୂରେଇ ଯାଇଛନ୍ତି। ଏମିତିକି ଆଗକୁ ମହମ୍ମଦ ସାମିଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗତ ବର୍ଷ ଚାମ୍ପିୟନ୍ସ ଲିଗ୍ ଖେଳାଯିବ। ଏଥିରେ ଭଲ ପ୍ରଦର୍ଶନ କରି ନ ପାରିଲେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ସବୁଦିନ ପାଇଁ ଅବସର ଦେବାକୁ ଲକ୍ଷ୍ୟ ରଖିଛନ୍ତି ଗୌତମ ଗମ୍ଭୀର। ତେବେ ଆଗକୁ ସେ ଭାରତୀୟ ଦଳର କୋଚ୍ ନିଯୁକ୍ତ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.